ନ୍ୟୁଜିଲାଣ୍ଡ ୱେଲିଙ୍ଗଟନରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ ପରେ ଦଳର ରଣନୀତିକୁ ନେଇ ଟିମ୍ ଇଣ୍ଡିଆକୁ ସମାଲୋଚନା କରିଛନ୍ତି ପୂର୍ବତନ ଅଧିନାୟକ କପିଲ ଦେବ। ସେ କହିଛନ୍ତି, ନ୍ୟୁଜିଲାଣ୍ଡ ଦଳର ପ୍ରଶଂସା କରିବାକୁ ହେବ। ସେମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଦିନିକିଆ ସିରିଜ ପରେ ଟେଷ୍ଟରେ ମଧ୍ୟ ୱିକି ଦଳ ଭଲ ଖେଳୁଛି। କପିଲ ଦେବ କହିଛନ୍ତି, ଯଦି ମ୍ୟାଚ୍ର ବିଶ୍ଳେଷଣ କରାଯାଏ ତେବେ ଦଳରେ ଘନ ଘନ ପରିବର୍ତ୍ତନକୁ ନେଇ ପ୍ରଶ୍ନବାଚୀ ଉଠିବା ସୁନିଶ୍ଚିତ। ପ୍ରତି ମ୍ୟାଚ୍ରେ ନୂଆ ଗୋଟିଏ ଟିମ୍ ମଇଦାନକୁ ଓହ୍ଲାଉଛି। ଫଳରେ ଦଳରେ କୌଣସି ଖେଳାଳିଙ୍କ ସ୍ଥାନ ସ୍ଥିର ହୋଇ ରହୁନାହିଁ। ଏହାର ପ୍ରଭାବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ପଡ଼ୁଛି। ସବୁଠାରୁ ବଡ଼ କଥା ହେଉଛି, ଟେଷ୍ଟ ଟିମ୍ରେ ଲୋକେଶ ରାହୁଲ ନ ଖେଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କପିଲ ଦେବ। ରାହୁଲ ଭଲ ଫର୍ମରେ ଥିବା ବେଳେ ତାଙ୍କୁ କାହିଁକି ବାଦ୍ ଦିଆଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଉଭୟ ଦଳ ମଧ୍ୟରେ ସିରିଜର ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଆସନ୍ତା ଶନିବାରଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ମ୍ୟାଚ୍ରେ ବିଜୟ ହାସଲ କରିବା ଭାରତ ପାଇଁ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, News 5 Odisha.